ପୁଣି ଆସୁଛି ବାତ୍ୟା। 23 କିମ୍ବା 24ରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ସୃଷ୍ଟି ନେଇ ଆଇଏମ୍ଡିର ସୂଚନା। ସ୍ପଷ୍ଟ ହୋଇନି ଲ୍ୟାଣ୍ଡଫଲ୍ ସ୍ଥଳ। ଉତ୍ତର ଆନ୍ଧ୍ର, ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ମାଡ଼ ହେବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। ଲଘୁଚାପ ବାତ୍ୟା ରୂପ ନେଲେ ନାଁ ରହିବ ସିତ୍ରାଙ୍ଗ। ଏଣେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କର ଆଗୁଆ ସମୀକ୍ଷା। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାମାନଙ୍କରେ 23ରୁ 25 ଯାଏଁ ଛୁଟି ବାତିଲ ନିର୍ଦ୍ଦେଶ। ଆଲର୍ଟ କଲେ ଏସ୍ଆରସି। ଏଥର ବର୍ଷାରେ ଭିଜିବ ଦୀପାବଳି। ରାଜଧାନୀରେ ପୁଣି ହଣାକଟା। ଚକେଇସିଆଣି ଶନିଶ୍ଚର ବଜାରରେ ଦୋକାନୀକୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଦୋକାନୀକୁ ଉଦ୍ଧାର କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ମାରଣାସ୍ତ୍ରରେ ଆକ୍ରମଣ କରି କିଛି ଦୁର୍ବୃତ୍ତ ଚମ୍ପଟ ମାରିଥିବାର ସୂଚନା। ବ୍ରଜରାଜନଗର ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ଇଞ୍ଜିନ୍ରେ ଲାଗିଲା ନିଆଁ। ଜଳିଗଲା ଗୋଣ୍ଡିଆ ଝାରସୁଗୁଡ଼ା ପାସେଞ୍ଜର ଟ୍ରେନ୍ ଇଞ୍ଜିନ୍। ଚାଳକ ସୁରକ୍ଷିତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଘଟଣର ଚାଲିଛି କାରଣ ଖୋଜା। ଅର୍ଚ୍ଚନା କେଳେଙ୍କାରୀ ତଦନ୍ତ ଗତିକୁ ନେଇ ଆପତ୍ତି। ସିପି ଅଫିସ ଆଗରେ ଗର୍ଜିଲା ଯୁବ କଂଗ୍ରେସ। 70 କୋଟିର କାରବାର ଅଭିଯୋଗ ଆଣି ତାରାଙ୍କର ଏସ୍ଆଇଟି ତଦନ୍ତ ଦାବି। ବିଜେପି କହିଲା, 6 ମୋବାଇଲରେ ଲୁଚିଛି ରହସ୍ୟ। ନିଆଁ ଅଙ୍ଗାର ଉଦାହରଣ ଦେଇ ବିଜେଡି ଚୁପ୍। ପୁଣି ତେଜିଲା ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି। ରାଜଧାନୀ ମହାନବନିର୍ମାଣ କୃଷକ ସଂଗଠନର ଶତାଧିକ ସମର୍ଥକଙ୍କୁ ବାଲିଅନ୍ତାରେ ଅଟକାଇଲା କମିଶନରେଟ୍ ପୋଲିସ। ଚାଷୀ ନେତା କହିଲେ, ଆଲୋଚନା ପାଇଁ ଆମ ପାଖକୁ ଆସନ୍ତୁ ସରକାର। ଏବଂ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ମୃତ୍ୟୁର ଖୋଳତାଡ଼ ପାଇଁ ସୁପାରିଶ କଲେ ତଦନ୍ତ କମିଶନ। ବାନ୍ଧବୀ ଶଶିକଳା ଏବଂ ସେତେବେଳର ମୁଖ୍ୟ ଶାସନ ସଚିବଙ୍କ ଉପରେ ବଢୁଛି ସନ୍ଦେହ। ଉଭୟ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଚେନ୍ନାଇ ଆପୋଲୋ ଅଧ୍ୟକ୍ଷ ମିଛ କହିଥିବା ନେଇ ହଇଚଇ।